ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗକୁ ସ୍ୱାଗତ। ମୁଁ ତ ସାଙ୍ଗମାନେ ତ ଆସି ସାରିଲିନି। ସାଙ୍ଗମାନେ ତ ଛାଡ଼ିବା ପାଇଁ ଆସିଥିଲେ, ଛାଡ଼ିବା ପାଇଁ ଆସିଥିଲେ, ସବୁ ସେପଟରେ ଠିଆ ହେଇଛନ୍ତି। ଆଉ ମୁଁ ପଳେଇ ମାର୍କେଟ କରିବା ପାଇଁ ମୋ ମାଆଙ୍କ ସାଙ୍ଗରେ। ହଁ, ହାଟଟା ଚାଲିଛି ଏବେ। ମୋ ମା ନେବାର ଏବେ ବ୍ୟସ୍ତ ଅଛନ୍ତି ରାତି ପାଇଁ ଆଉ ରାନ୍ଧ। ତା ସହିତ ନିଆନୁ ଏବେ ଶେଷ। ମୁଁ ତ ଦୋକାନକୁ ଆସିଲେ ମାନେ ଯାହା ଗୋଟେ ହାତରେ ଧରିକି ଯାଏ, ତ ମୁଁ ଏଟା ବି ଗୋଟେ ନେଇଛି। ତ ମୋ ମା ତାଙ୍କର ପରିବା ହାଟ କିଣିବେ, ତାହେଲେ ଯିବେ। ଯାଇଛନ୍ତି ପରିବା ହାଟ କିଣିବା ପାଇଁ। ବହୁତ ଭିଡ଼ ହେଇଯାଇଛି।
କଖାରୁ ନାହିଁ ତ।
ମୋ ସାଙ୍ଗମାନଙ୍କର ଦେଖିବ ତ ସେମାନେ ଖାଲି ଘୁରୁଛନ୍ତି, ଖାଲି ଫେରଫାର ଫେରଫାର ହେଉଛନ୍ତି ତାଙ୍କର। ମାଛ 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 କି ନେବୁ ମାଛ। ମେଘ ତ ଆମର ଉଠେଇଛି ବହୁତ ଜୋର। ତ ଆମର ମାଉସୀ ଚାଲି ଚାଲି ପୁଣି ଚାଲିଛୁ ଘରକୁ। ମୋର ତ ଏଇଟା ଧରିଛି, ମାନେ ଖାଇ ଖାଇକା ଯିବି। ଆଉ ଘରକୁ ଯାଇ କ'ଣ ହେଉଛି ଦେଖିବା। ଆମେ ତ ଏବେ ଚାଲିଛୁ, ଅଧା ରାସ୍ତା ଅନୁକୂଳ ଧରିଲୁ, ଅଧା ରାସ୍ତା ବି ନା ଘର ପହଞ୍ଚା ପହଞ୍ଚି ହେଇଗଲୁଣି। ମୋ ମା ଆମକୁ ଆଗ ନାଇଁ ପାରିକି ପଳେଇଲେଣି। ଆଉ ଚାଲିଛୁ ଆଉ ହାତୀ ଛୁଆଙ୍କ
ସାଇକେଲ ତ ମତେ ସାଇକେଲ ଚାଲିଲା ଆମ। ସାଇକେଲ।
ଆଉ ହାତୀ ଛୁଆର ଚାଲିଛି ରଥ, ରଥ ବି ଆମ ଏତେ ଆହୁରି ଜୋର ଚାଲେ। ଆମେ ଏତେ ଆସ୍ତେ ଚାଲିଛୁ। ତେଣୁ ଆର ମେଘ ଉଠେଇଛି, ଚାଲିଛୁ ଆମେ ଘର। ଘର ତ ପହଞ୍ଚା ପହଞ୍ଚି ହେଇଗଲୁଣି। ଆମେ ପହଞ୍ଚି ଯାଇଛୁ। ପହଞ୍ଚିକି ଦେଖିଲା ତ ଏପଟେ ତ ଖେଳା ଖୁଳିରେ ଏବେ ବ୍ୟସ୍ତ ହେଲାଣି ତାଙ୍କର। କିସ ରୋଷେଇ କରୁଛ? ଭାତ।
ବେ ଭାତର ଜଳ ସଡ଼ ପଡିଯାଇଛି।
ହଁ, ଭାତ। ଏଇଠି ଆମର ଭେଣ୍ଡୁ ଆଳୁ କି ଯୋଗାଡ଼ିକି ରଖା ହେଇଛି।
ମତେ ଦେ, ମୁଁ ରାନ୍ଧିବି। ମତେ ଦେ, ମୋ ଛାଡ଼ି ଦେ, ମତେ ଛାଡ଼ି ଦେ।
ଚିଲା ତ ଏବେ ଚାଲି ଏଠି ରାନ୍ଧିବା ପାଇଁ ରାନ୍ଧଇ।
ମତେ ଛାଡ଼, ମତେ ଛାଡ଼, ମୁଁ ରାନ୍ଧିବି।
ତ କ'ଣ ପରିବା କିଣିକି ଆସିଲେ, ମୁଁ ତ ସେଠି ଠିକ୍ ସେ ଦେଖେଇ ପାରିଲିନି। ଆଉ ତ ଭେଣ୍ଡୁ, କଲରା, ଲୁଣ, ଅଦା, ରସୁଣ, ପିଆଜ ସବୁ ଘିନିକି ତାଙ୍କର ଆସୁଛନ୍ତି।
ସାମ୍ନା କରିନା ମୋ ଘର ମୁଁ କରିଛି।
ତ ଡିଜେ ବାଜିଲାକୁ ଇଆଡ଼େ ତ ଡ୍ୟାନ୍ସ ଆରମ୍ଭ ହେଇଯାଇଛି। କେମିତିକା ଦେଖିବା ତ, ଅଲଗା ପ୍ରକାର ଡ୍ୟାନ୍ସ କରୁଛନ୍ତି। ହଁ।
ଖାଇବ?
ନା, ମୁଁ ଖାଇମିନି ଆଜି। ଖାଇମିନି ମୁଁ ଆଜି, ଖାଇମିନି। ପରି ନାନୀ ତ ବହୁତ ଝାଳ ବୁଡ଼ି ଯାଇଛି, ଦେଖିବ ପୁରା ହାଲିଆ ମାଲିଆ ହେଇଯାଇଛି ଭିତର ଛୁଆଟା। ଘରେ ତ ପହଞ୍ଚି ଯାଇଛୁ। ତ ପହଞ୍ଚିଲା ଆମର ବର୍ଷା ଟିକେ ତ ହେଇଗଲା। ହେଇଗଲା ପରେ ମାଉସୀ ଯଦି ଦେଖିପାରୁଥିବେ ସେମାନେ କ'ଣ ଖେଳୁଛନ୍ତି। ପୁଣି ଜରିଟାକୁ ଘେରି ଦେଇଛନ୍ତି, କାହିଁକି ବର୍ଷା ହେଲା ନା, ଜରି ଘେରିକି ତାଙ୍କ ଭାତ ରାନ୍ଧା ଖେଳା ଚାଲିଛି ତାଙ୍କର। ଆଜି ତାଙ୍କର ଫେସ୍ ଦେଖୁନାହାନ୍ତି, ଲାଜ ଲାଗୁଛି। ଇଏ ତାଙ୍କ ଝାଟିଆ ପୁଣି ପୁରା ଲାଗିଛି ତାର। ଭାତ ସତରେ ରାନ୍ଧା ହଉଛି। ଜିଲା ଏପଟ ମୁହଁ ନୁଚେଇ ଦଉଛନ୍ତି, ଦେଖୁନାହାନ୍ତି ଆଉ। ହଁ, ଭାତ ରୋଷେଇ ଚାଲିଛି ତାଙ୍କର। ଇଏ ତ ଖାଲି ମୋବାଇଲରେ ଦେଖିବାରେ ବ୍ୟସ୍ତ ରହିଲା। ମୁଁ ନୁହେଁ, ମୁଁ ଖାଇନି ବାବା। ମୋର ଏବେ ଟିକେ ଅଛି ଶାଗ ଫାଗ, ମୋ ମା ନାଇଁ ଆଣିସାରିଲାଣି। ଆଜି ହେଉଛି ଷଷ୍ଠୀ ଓଷା, ସେଥିପାଇଁ ପୂଜା ଫୂଜା ଅଛି। ଆଉ ଘରେ ଶାଗ ସବୁ ପନିପରିବା ସବୁ ଥୁଆ ହେଇଛି। ହଁ, ଷଷ୍ଠୀ ଓଷା ତ ଆଜି ଆମର। ଆପଣଙ୍କ କେବେ ହେଉଛି ଷଷ୍ଠୀ ଓଷା ଓ ରାନ୍ଧ, କମେଣ୍ଟରେ ଜଣାଇଦେବେ। ଆଜି ଆମର ଷଷ୍ଠୀ ଓଷା, ତେଣୁ ଆଜି ରାନ୍ଧା ବି ଆମର। ତେଣୁ କାଲିକି ଖିଆ ପଖାଳ ଖିଆ। ତ ଆପଣମାନେ ଆସିବେ କି? ଆସୁନାହାନ୍ତି, ଖାଇକି ଯିବେ ପଖାଳ। ତେଣୁ ମୋ ମା ସବୁ ପରିବା ଆଣିଥିଲେ, ସବୁ ଦେଖେଇଥିଲି। ତ ଏବେ ତାଙ୍କର ଚଲେଇଛନ୍ତି ମାଛ ଭାଜିବା ପାଇଁ। ମାଛ ଛାଙ୍କା ଚାଲିଛି ଆମର ଏବେ, ଚାଲିଛି ମାଛ ଛାଙ୍କା। ଆଡ଼େ ସୁଜିନା ଶାଗ ବି ତାର ଆସି ସାରିଲାଣି ଅଛି। ମୋ ମା ତାଙ୍କର କାଲି ରାତିରେ ମୋତେ ଲୁଚେଇ ସିମେଇ ରୁଟି କରି ଖାଇଥିଲେ। ମୋର ତ ପୁରୀ ଆଳୁଦମ ଖାଇଥିଲି ନା ସାଙ୍ଗ ଘରେ, ସେଥିପାଇଁ ତାଙ୍କର ସିମେଇ, ମୁଁ ଏବେ ଟିକେ ସିମେଇ ଖାଉଥିଲି। ମୋ ମା ତାଙ୍କର ସିମେଇ ଭଜା ଖାଉଛନ୍ତି। ମୁଁ ଏବେ ଟିକେ ବାହାରିବି, କ୍ଷୀର ଆଣିବା ପାଇଁ ଯିବି। କ୍ଷୀର ଆଣିବା ପାଇଁ ଯିବି ଏବେ ନା ଟିକେ ମୁଁ କ୍ଷୀର ଆଣିବା ପାଇଁ ଯିବି। ମୋ ମା ତାଙ୍କର ଖାଉଛନ୍ତି ଏବେ।
ମାଛଟା ଟିକେ ନାଡ଼ି ଦେ।
ନା, ମୁଁ ନାଡ଼ି ତ ଯିବି, ଭାଙ୍ଗିଯିବ ମାଛ। ଆର ମାଛ ଆମର ଚାଲିଛି। କୋଉଠି ହେଇଛି? ତ ନାଲେ ହେଇଛି ମାଛ ପୁରା ଚକାଚକ। ମୁଁ ଏବେ ଟିକେ ବାହାରିଲି କ୍ଷୀର ଆଣିବା ପାଇଁ, ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ତ ଏବେ କ୍ଷୀର ଘିନି ତ ଆସିସାରିଲିନି। ଆଉ ମୋ ମା ତାଙ୍କର ବଜାଇଛନ୍ତି ସୁଜୁନା ଶାଗ ବାଛିବା ପାଇଁ, ବାଛୁଛନ୍ତି ବସିକି।
ପାଛନ୍ତି। ତେଣୁ ୟାର ତାର ଖରାବେଳେ ବି ତାର ଭୋକ ଲାଗିଯାଇଛି ତାର। କ୍ଷୀର ଭଜା ପୁଣି ମୁଢ଼ି। ସକାଳ ତ ମୁଢ଼ି ଖିଆଯାଏ ନା ଏବେ। ଓହୋ, ଜ୍ୱର ହେଇଛି ନା, ମୁଁ ଭୁଲି ଯାଇଥିଲି। ୟାର କ୍ଷୀର ମୁଢ଼ି ତାର ଖାଇବ।
କାଲି ରାତିରେ ଔଷଧ ଆଣିଥିଲି।
ବହୁତ ଖୁସିର କଥା ବୋଧେ।
ଅଛି।
ଆଉ ମୋ ମା ତାଙ୍କର ରୋଷେଇ ଏକା ସାରି ସାରିଲେଣି। ଆଳୁ ପୋଟଳ କରି ଭେଣ୍ଡୁ ବାଇଗଣ କି ଭଜା। ଆଜି ଷଷ୍ଠୀ ଓଷା ତ ଆମ ଘରେ ତ ଭାତ ହୁଏନି, ସେଥିପାଇଁ ପଖାଳ ଖିଆଯିବ। ମୁଁ ତ ଏବେ ନାଇଁ ଗାଧେଇକିନା ଆସି ସାରିଲିଣି। ମୋ ମା ତ ତାଙ୍କର ଖାବେନି, କାହିଁକିନା ତାଙ୍କର ଷଷ୍ଠୀ ଓଷା ପୂଜା ଅଛି ବିକାଳ, ସେଥିପାଇଁ ଉପାସ ଅଛନ୍ତି। ତେଣୁ ସେ ତାର ଖାବେନି, ଆମେ ଦୁଇ ଭଉଣୀ ଖାଇବୁ। ତ ତାଙ୍କର ଜ୍ୱର ହେଇଛି। ମୁଁ ତ ମୁଢ଼ି ତ ଖାଇସାରିଛି, ମୁଁ ତ ଦେଖେଇ ସାରିଛି। ଆମେ ଖାଇବୁ ପଖାଳ, ବାଇଗଣ ଚଟୁଣି କରିବି ଆଉ ଆଳୁ ପୋଟଳ ଭଜା, ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ପିଆଜ। ଲାଇନ୍ଟା ପଳେଇଲା। ଆମର ବସିବୁ ଖାଇବା ପାଇଁ। ଖାଇସାରିଲା ପରେ ତ 3:30 ବେଳେ ଟ୍ୟୁସନ୍ ଅଛି ଆମକା। 3:30 ବେଳେ ତ ମୁଁ ପଳେଇଥିଲି ଏବେ ଟ୍ୟୁସନ୍। ତ ଏବେ ଟ୍ୟୁସନ୍ ଆସିକି ପହଞ୍ଚିଗଲିଣି। ଆମେ ଟିକେ ପଳେଇ ଆସିଲୁ। ମେଘ ମେଘ ପବନ ପବନ କହୁଛି ମେଘ। ପଳେଇ ଆସୁ ତାଙ୍କର ବୁଲିବା ପାଇଁ। ପିଲା ତାଙ୍କ ସାଙ୍ଗ ସାଙ୍ଗରେ କଥା ହେଉଛନ୍ତି। କାଲି ରାନ୍ଧନା କିଏ ଖାଇତେ ଆସିବ ନା ଆସିବନି, ସେଥିପାଇଁ କଲ୍ ଲଗା ହେଇଛି। ଆଉ ମୁଁ ବି ପଳେଇ ଆସିଲି ବୁଲିବା ପାଇଁ। ଆଉ ତ ଡେଲି ତ ବୁଲିବା ପାଇଁ ଆସ, ଆଉ ଗୋଟେ ଦିନ ନା କ'ଣ ତ।
କେନେବେ ଆଉ ତ ବଲୁ ଭାଇ ଆଇବି ଆମ ଦେଖୁ, ଆମର ଛୁଟିଆ ମୁଟିଆ ନୁକ ଆମର ଖାଇତେ ଆଇବୁନି।
ତାଙ୍କର ସଂକ୍ରାନ୍ତି ପଡ଼ିଯାଇଥିଲା, ତାଙ୍କର ପଛରେ ଆସୁଛନ୍ତି ପୁରା ହଲି ହଲି ଟାଇପ୍ରେ। ବୁଲାବୁଲି କରୁଛୁ। ତେଣୁ ଆମର ଧାନ ଗଛ ବି ନେଇ ବଢ଼ିଲାଣି। ଆପଣଙ୍କର ବଢ଼ିଛି ନା କ'ଣ, ଟିକେ କମେଣ୍ଟରେ କହିଦେଉନାହାନ୍ତି। ଆସ ରେ ଆସ ରଥ। ଆଉ ସନ୍ଧ୍ୟାରେ ବୁଲାବୁଲି କରିକି ତ ପଳେଇ ଆସିଛୁ ଘରକୁ। ତେଣୁ ଆଜି ତ ଆମ ରାନ୍ଧା, ମୋ ମା ତାଙ୍କର ବସି ପାରୁଛନ୍ତି ଯୋଗାଡ଼ କରିବା ପାଇଁ। ତାଙ୍କର ସବୁ କ'ଣ କ'ଣ ଯୋଗାଡ଼ କରୁଛନ୍ତି। ଆମର ଡାଙ୍ଗ ମୋ ମା କେତେ ଯୋଗାଡ଼ କରୁଛନ୍ତି। ଆମର ଭେଣ୍ଡୁ, କଲରା, କାଙ୍କଡ଼, ତାପରେ ପୋଟଳ, ଗୋଟେ କଦଳୀ ବି ଚାଲିଛି କଟାକଟି। ହଉ କାଟାବ। ତେଣୁ ଆର ବର୍ଷ ତ ମୋ ବାପା ଥିଲେ, ବହୁତ ମଜାମସ୍ତି ହେଉଥିଲା ରୋଷେଇ ବେଳେ। ଆଜି ମୋ ବାପା ହିଁ ନାହାନ୍ତି ଏ ବର୍ଷ। ତେଣୁ ମୁଁ ଟିକେ ମନେ ପକାଉଛି ଆମ ବାପାକୁ, ଏ ଥାନ୍ତେ କେତେ ମଜାମସ୍ତି କରିଥାନ୍ତୁ ଆମେ। ତ ମୋ ମା ତ ତାଙ୍କର ଏବେ ସୁଜୁନା ଶାଗ ତ ଚୁଞ୍ଚେଇକି ରଖିଛନ୍ତି ଏବାଡ଼େ। ତ ସେଠି ଯୋଗାଡ଼ ବି ଚାଲିଛି। ଆମର ଟିକେ ସାଙ୍ଖିଲି ଦେଖିପାରୁଥିବେ, ଟିକେ ନଜରଟା ପକାଉ ତିଆରି ଉପରେ ପୁରା ଫୋକସ୍। ତାର ୟାର ମାନେ କାନଫୁଲ ଗୋଟେ ଦେଖିପାରୁଥିବେ କେମିତି ତାର କାନଫୁଲଟା ମସ୍ତ ହେଇଛି। ଯଦି ଭଲ ଲାଗୁଥିବ କାନଫୁଲ ଟିକେ କମେଣ୍ଟରେ ଜଣେଇଦେବେ ତ ସାଙ୍ଖିଲିର କେମିତି ହେଇଛି ତାର କାନଫୁଲ। ହାତଟା ହଁ, କାଞ୍ଚଟାକୁ ଫଟେଇକି ତା କାନ ତ ପୁରେଇଛି, ତାର ଡ୍ୟାନ୍ସ ବି ଦଉଛି। ବାପ ଲୋ, ତାର ଡ୍ୟାନ୍ସ। ଆମ ବୁଢ଼ା ଅଜା ତାଙ୍କର ସେପଟରେ ବିଡ଼ି ଫୁଙ୍କଉଛନ୍ତି। ଆମ ଭତ୍ତା ପଇସା ବି ତାଙ୍କର ମନେ ମନେ ଗାଉଛନ୍ତି, ଭତ୍ତା ପଇସାଟା କେତେବେଳେ ଆସିବ, ମୁଁ ଟିକେ ନେବି ସେଇ ଟଙ୍କା।
ମୁଁ ବି ନେମି। ମୁଁ ବି 20 ଟଙ୍କା।
20 ଟଙ୍କା ନେବୁ ଆଉ।
ମୁଁ ଏଇଟା।
ଆମର ଚୁଲି ତ ଲାଗି ସାରିଥିଲା, ତ ଚୁଲି ଲାଗି ସାରିଛି। ତେଣୁ ଆମର ଏବାଡ଼େ ଗ୍ୟାସ୍ରେ ଚାଲିଛି ଆମର ରାତିକା ପାଇଁ। ଏବେ ତ ଆମେ ଖାବୁ ମା ଝିଅ, ସେଥିପାଇଁ ମୋ ମା ତାଙ୍କର ରୋଷେଇ ଏବେ କରୁଛନ୍ତି। ଆଉ ଭାତ ବି ତାଙ୍କର ହେଇସାରିଛି, ଅଛି ବହୁତ ବଡ଼ ହାଣ୍ଡିରେ ହେଇଛି, ପୁରା ବୁଢ଼ା ହାଣ୍ଡିରେ ହେଇଛି ଭାତ। କାହିଁକିନା କାଲିର ପଖାଳ ଖିଆ ଅଛି ନା, ପଖାଳ ଖିଆ ହେବ। ଆଉ ମୋ ମା ଆଜି ଟିକେ ରାତି କରି ରୋଷେଇ କରିବା, ତ ରାନ୍ଧରେ ହେଲା ରାତି ସାରା ହିଁ ରୋଷେଇ ହୁଏ। ସେଥିପାଇଁ ମୋ ମା ଆମର ଖାଇସାରିଲା ପରେ ଭାତ ରୋଷେଇ ଆରମ୍ଭ ହେବ। ମା ଝିଅ ଚାହିଁକି ବସିବୁ ଅନିଦ୍ରା ହୋଇକି। ଆଉ ସେ ଯୋଗାଡ଼ ତ ହେଇକି ଅଛି ସବୁ। ଆମେ ଆଗେ ତ ପେଟ ପୂଜା କରିସାରୁ ମା ଝିଅ, ତାପରେ ରୋଷେଇବାସ ହବ। ଲୁଗା ବଦଳେଇକି ପୁଣି ଏଇନା ତାର କେତେ ପାଲା ଅଛି। ତେଣୁ ଆଗରୁ ତ ବୁଢ଼ୀମାନେ ବହୁତ ରାତି ସାରା ବସିକି ରୋଷେଇ କରୁଥିଲେ, ବହୁତ କିଛି ତ ଆଇଟମ୍ ହେଉଥିଲା। ନା, ମୁଁ ଦେଖି ନାହିଁ। ତ ମୁଁ ଆଈ ଏକା କଥା ମୁଁ ଶୁଣିଛି। ଆଉ କାରଣ ଆମର ବି ବହୁତ କିଛି ଆଇଟମ୍ ହେଇଛି। ତ କାଲିକା ବ୍ଲଗ୍ରେ ଦେଖିବେ କ'ଣ କ'ଣ ସବୁ ଆଇଟମ୍ ହେଇଛି ଆମର। ଚାଲିଛି ଆମର। ତେଣୁ ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। ମୋ ମା ଖାଲି ରୋଷେଇ ସାରିବେ, ମୋର ଖାଇବା ପାଇଁ ବସିବି। ମୋ ମା ତ ମାନେ ମାଛ ଝୋଳ ନେଇ ରେଡ଼ି କରିସାରିଲେଣି। ଆମେ ଏବେ ବଜାଇଛୁ ଖାଇବା ପାଇଁ। ମୋ ମା ତାଙ୍କର ଭାତ ବେଲାକୁ ଧରିକି ବଜାଇଛନ୍ତି ଖାଇବା ପାଇଁ। ଆମର ରାତିରେ ଖାଲି ମାତ୍ର ମାଛ ଝୋଳ ହେଇଥିଲା, ତେଣୁ ଆଉ ଖରାବେଳେ ହେଇଥିଲା ମାଛ ପିତ୍ତ ଭଜା ହେଇଥିଲା। ତେଣୁ ଆଉ ତ କେହି ଖାଇବାର ନାହିଁ, ତ ମା ଝିଅ ବସିକି ଖାଇବୁ। ବୁଢ଼ା ଜଣ ରୁଟି କରିକି ମୋ ମା ଦେଇ ସାରିଲେଣି, ସେ ଖାଇକି ଏବେ ଅଧ ରାତିରେ ଅଛନ୍ତି। ଆମେ ବସିବୁ ଖାଇବା ପାଇଁ। ମା ଝିଅ ମାଛ ମୁଁ ଖାଇସାରିକି ତ ଶୋଇଯାଇଥିଲି। ତ ଶୋଇକି ଉଠି ଦେଖିଲାକୁ ମା ତାଙ୍କର ରୋଷେଇ ସାରି ସାରିଲେଣି, ଆଉ ମାତ୍ର ଗୋଟେ ତରକାରୀ ବାକି ଅଛି। ଭେଣ୍ଡୁକୁ ଛାଙ୍କା ଚାଲିଛି ତାର ତେଲ କଢ଼ାରେ। ଆଉ ଏପଟେ ତ ସବୁ କାଙ୍କଡ଼ ଭଜା, ପୋଟଳ ଭଜା, ଶାଗ ଭଜା, କାଙ୍କଡ଼ ଭଜା, କଦଳୀ ଭଜା ସବୁ ତ ହେଇସାରିଛି। ଆଉ ଖାଲି ଏଇଟା ଭେଣ୍ଡୁ ଛାଙ୍କା ହେଉଛି। ମୋ ମା ତ ରୋଷେଇ କରିଥାନ୍, ତ ମୋତେ ନା ବହୁତ ଜୋର ନିଦ ନା ତ ମୁଁ ଶୋଇଗଲି। ମୋ ମା ପୁରା ଏକଲା, ତେଣୁ ରୋଷେଇ କରିବେ, ମୋତେ ବି ଯାଇକି ବ୍ୟସ୍ତ ହେବ। ତେଣୁ ଏବେ ବି ରୋଷେଇ ଚାଲୁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ।